Welcome to my mini vlog. ତ ଆଜି ସକାଳୁ ସକାଳୁ କୋଉ ପଟେ ସୂର୍ଯ୍ୟ ଉଦୟ ହେଇଛନ୍ତି କେଜାଣି, କାହିଁକି ନା ମୋର ଆଜି ଟିକେ ମନେ ପଡିଲା ମୋ ମୁହଁର ଯତ୍ନ ନେବା ପାଇଁ। ଆଉ ମୁଁ ଯାହା ମୋ ମୁହଁରେ ମାରିବାକୁ ଯାଉଛି, ଆପଣମାନଙ୍କୁ ବି ସେୟାର କରିଦେବି ଭାବିଲି। ଫାଷ୍ଟ ହଳଦୀକୁ ଟିକେ ଭାଜିକି ବ୍ଲାକ୍ କରିଦେବେ। ତାପରେ ଗୋଟେ ବାଉଲରେ ଆଣିକି ବେସନ ଆଉ ଦହିକୁ ଗୋଳେଇ ଦେବେ। ଆଉ ମୁହଁରେ ଏମିତି ଘଷିବେ କି, ଏମିତି ଘଷିବେ କି ଯେମିତି ଚମଡ଼ା ଛାଡିଯିବ। ଆଉ 10 ମିନିଟ୍ ରଖିକି ତାକୁ ଧୋଇଦେବେ। ଆଉ ଏମିତି କରିକି ଲଗେଇଲେ ମୋ ଭଳିଆ ମୁହଁ ଟିକେ କ୍ଲିୟର ହେଇଯିବ, ଆଉ କିଛି ହବନି ମ। ଆଉ ପଖାଳ ଖାଇକି ପୁରା ଶାନ୍ତିରେ ଶୋଇଥିଲି। ଆଉ ଦିଦି ମତେ ଉଠେଇକି କହୁଛି,
ଆଣିଛି ଦୁଇଟା ମେକଅପ୍ ପ୍ରଡକ୍ଟ। ଏବେ ତିନି ଆଖିରେ ମୁଁ କରିବି I shadow. ଆଣିଛି ଏଗୁଡ଼ା ମଗେଇକିନା।
ଆଉ ମୋ ମେକଅପ୍ ବାଲିର ଷ୍ଟାର୍ଟ ହେଇଗଲା ମେକଅପ୍। ଆଉ ଆଗକୁ ଦେଖି ଚାଲନ୍ତୁ ମୋ ଦିଦି କେମିତି ମେକଅପ୍ କରୁଛି।
ଗାଇସ୍, ଗୋଟେ ପଟର ଫାଇନାଲ ଲୁକ୍ କରିଦେଲି, ଦାନ୍ତ ଦେଖାଉଛି।
ସୁପର୍ଣ୍ଣଖା କି ମୋ ଦିଦିର ତ ମେକଅପ୍ ଦେଖିଲେ, ଆଉ ତାକୁ 10ରୁ କେତେ ପରସେଣ୍ଟ ଦେବେ ନିହାତି କମେଣ୍ଟରେ ଜଣେଇବେ। ଆଉ ସନ୍ଧ୍ୟାରେ ଭାଉଜ ନଣନ୍ଦ ମିଶିକି ପଳେଇ ଆସିଲୁ କିଛି ଚଟପଟା କରିକି ଖାଇବା ପାଇଁ। ସୋଲାକୁ ସିଝେଇ ଦେଇକି ପିଆଜ, ଧନିଆ ପତ୍ର, ଚାଟ୍ ମସଲା, ଲେମ୍ବୁ, ଲଙ୍କା ଗୁଣ୍ଡ, ମୁଢି ମିକ୍ସଚରକୁ ଟିକେ ମିଶେଇ ଦେଇକି ଆମେ ଫ୍ୟାମିଲି ବସି ପଡିଲୁ ଏନ୍ଜୟ କରିକି ଖାଇବା ପାଇଁ। ଟାଟା ସାଙ୍ଗମାନେ, ଆଜି ପାଇଁ ଏତିକି। ଦେଖା ହବା ଗୋଟେ ନୂଆ ବ୍ଲଗରେ।